ମହାମାରୀ ଓ ସଟ୍ଡାଉନ୍ ଯୋଗୁଁ ଅନେକ ଗରିବ ମଧ୍ୟବିତ୍ତ ପରିବାରର ଲୋକ ନିଜ ଜୀବିକା ହରାଇଛନ୍ତି। ଗଞ୍ଜାମ ଜିଲ୍ଲାର ରେଶମ ସହର ବ୍ରହ୍ମପୁର ହାଉସିଂ ବୋର୍ଡର ଜଣେ 70 ବର୍ଷିୟା ବୃଦ୍ଧା ନିଜ ପେଟ ପାଟଣା ପାଇଁ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇ କଦଳୀ ବିକ୍ରି କରୁଥିବା ବେଳେ ସ୍ଥାନୀୟ ପୋଲିସ ଅସହାୟ ବୃଦ୍ଧାଙ୍କଠାରୁ ସବୁ ଜିନିଷ ଛଡ଼େଇ ନେଇଥିବା ବେଳେ ବୃଦ୍ଧା ଜଣକ ଅତି ବ୍ୟସ୍ତ ହୋଇ କାନ୍ଦିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାର ବଡ଼ ବଡ଼ିଆମାନେ ପ୍ରଶାସନର ନାକ ତଳୁ ଖସି ଯାଉଥିବା ବେଳେ ସେମାନଙ୍କ ପ୍ରତି ପୋଲିସ ଆଖିଦୃଶିଆ ପଦକ୍ଷେପ ନ ନେଇ ଜଣେ 70 ବର୍ଷିୟା ବୃଦ୍ଧାଙ୍କ ଠାରୁ ଜିନିଷ ଗୁଡ଼ିକ ଛଡ଼େଇ ନେବାକୁ ସ୍ଥାନୀୟ ବାସିନ୍ଦା ଦୃଢ଼ ନିନ୍ଦା କରିଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।